ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ପ୍ରଥମେ ଆମେ ବ୍ରହ୍ମନାଦ କରିବା, ତାପରେ କ୍ଲାସ୍ ଆରମ୍ଭ କରିବା। ବ୍ରହ୍ମନାଦ। ଅଷ୍ଟମ ଶ୍ରେଣୀର ସମସ୍ତ ଶିଶୁମାନଙ୍କୁ ସ୍ୱାଗତ। ଆଜି ଆମେ ଜ୍ୟାମିତିର ଅନୁଶୀଳନୀ 2 ବିଷୟରେ ଆଲୋଚନା କରିବା। ଆ ପୂର୍ବରୁ ଆମେ ଏହାର ଯେତିକି ପରୀକ୍ଷାମୂଳକ ପ୍ରମାଣ, ଯୋଉ 5ଟା ପରୀକ୍ଷାମୂଳକ ପ୍ରମାଣ ଥିଲା, ସେ ବିଷୟରେ ଆମେ ଆଲୋଚନା କରିସାରିଛେ। ଆଜି ସେଇ ପରୀକ୍ଷାମୂଳକ ପ୍ରମାଣକୁ ନେଇକି ଏଇ ଅନୁଶୀଳନୀ 2ରେ ଥିବା କେତେ ଗୁଡ଼ିଏ ଗଣିତର ଆମେ ସମାଧାନ କରିବା। ମୁଁ ବର୍ତ୍ତମାନ କୋଶ୍ଚିନ୍ ନମ୍ବର 14କୁ ନେଇଛି। କୋଶ୍ଚିନ୍ ନମ୍ବର 14ରେ ଏଭଳି ଗୋଟେ ଚତୁର୍ଭୁଜ ଦେଇଛି, ABCD ଏକ ଚତୁର୍ଭୁଜ ଦେଇଛି। ପାର୍ଶ୍ୱସ୍ଥ ଚିତ୍ରରେ କୁ ଦର୍ଶାଇ ପ୍ରମାଣ କର ଯେ କଣ ନା AB plus BC plus CD plus AD is greater than 2AC। ଏଇଟା ମୋର ପ୍ରଶ୍ନରେ ଅଛି। ତାହେଲେ ମୁଁ ସମାଧାନ କେମିତି କରିଛି? ତାହେଲେ ମୋର ପ୍ରଥମେ ଲେଖିଲି କଣ ନା ଚିତ୍ରଟି କରିଦେଇଛି। ତାର ଦତ୍ତ ରହିଲା କଣ ନା ABCD ଏକ ମୋର ଚତୁର୍ଭୁଜ, ତ ସେୟା ଲେଖିଲି ABCD ଏକ ଚତୁର୍ଭୁଜ ଦତ୍ତ, AC ଏହାର କର୍ଣ୍ଣ, AC ଯୋଉ କରିଥିଲେ ଏଟା AC ହେଲା ତାହାର ଚତୁର୍ଭୁଜର କର୍ଣ୍ଣ। ପ୍ରାମାଣ୍ୟ କଣ ଦେଲା ମୋର? ପ୍ରମାଣ କଣ କରିବାକୁ ଦେଇଛି? ପ୍ରାମାଣ୍ୟ ହେଲା କଣ? ପ୍ରମାଣ ମୋର କଣ କରିବାର ଅଛି? ପ୍ରାମାଣ୍ୟ ହେଲା କଣ ନା AB plus BC plus CD plus AD is greater than 2AC। AC ର 2 ଗୁଣ ହବ ଚାରି ବାହୁର ସମଷ୍ଟି ତାର କର୍ଣ୍ଣ। ଏଟା ଯଦି ଆମେ ଇନଡାଇରେକ୍ଟଲି କହିବା ତାକୁ କେମିତି କହିବା ନା ଗୋଟେ ଚତୁର୍ଭୁଜର ଚାରି ବାହୁର ଦୈର୍ଘ୍ୟର ସମଷ୍ଟି ଏହାର ଗୋଟେ କର୍ଣ୍ଣର 2 ଗୁଣର ଠାରୁ ମଧ୍ୟ କଣ ଅଟେ? ବୃହତ୍ତର ଅଟେ। ଏଟା ଏମିତି ବି ପ୍ରଶ୍ନ ଆସିପାରେ। ତେଣୁକରି ଏହା ଲେଖିଲେ କଣ ନା AB plus BC plus CD plus AD greater than 2AC। ଚାରି ବାହୁର ସମଷ୍ଟି ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟର 2 ଗୁଣ ଠାରୁ ବୃହତ୍ତର ଅଟେ। ତାହେଲେ ପ୍ରମାଣ କରିବା। ତାହେଲେ ପ୍ରମାଣ କରିବା ପୂର୍ବରୁ ଆମେ ଯୋଉ 5ଟା ପରୀକ୍ଷାମୂଳକ ପ୍ରମାଣ ଥିଲା ସେଇଟାକୁ ଭଲ ଭାବରେ ମନେ ରଖିବା। ସେଇଟାକୁ ମନେ ନ ରଖିଲେ ଗଣିତ କରିବାକୁ ଆମକୁ ଅସୁବିଧା ହେବ। ତାହେଲେ ମୋର ଦେଇଛି ପରୀକ୍ଷାମୂଳକ ପ୍ରମାଣ ଯୋଉଟା ଦେଇଛି ସେଟା ଦେଇଛି କଣ ନା ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ପରିମାଣର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟର ଠାରୁ କଣ ଅଟେ? ବୃହତ୍ତର ଅଟେ। ତାହେଲେ ଆମର କହିଲା ଯେ ଗୋଟେ ତ୍ରିଭୁଜର ଯଦି ଦିଟା ବାହୁ, ତିନିଟା ବାହୁ ମଧ୍ୟରୁ ଯେକୌଣସି ଦିଟା ବାହୁର ଆମେ ଯଦି ମିଶେଇବା ତାର ସମଷ୍ଟି ଯେତିକି ବାହାରିବ ତାହା ନିଶ୍ଚିତ ରୂପେ ତୃତୀୟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର ହବ। ପରୀକ୍ଷାମୂଳକ ପ୍ରମାଣ ମୋର କହିଥିଲା। ସେଇ ଦୃଷ୍ଟିରୁ ମୁଁ ଯେତେବେଳେ କର୍ଣ୍ଣକୁ ଅଙ୍କନ କରିଦେଇଛି, ମୋର ABCD ଚତୁର୍ଭୁଜଟି ଦୁଇଟି ତ୍ରିଭୁଜରେ ବିଭକ୍ତ ହେଇଛି। କୋଉ କୋଉ ତ୍ରିଭୁଜ କହିବା? ହଁ, କହିବା ଯେ କଣ ଉତ୍ତର ହେଲା ମୋର କଣ ନା ABC ତ୍ରିଭୁଜ, ଆଉ ଗୋଟେ ହେଲା ACD ତ୍ରିଭୁଜ। AC କର୍ଣ୍ଣଟି ABCD ଚତୁର୍ଭୁଜକୁ ଦୁଇଟି ତ୍ରିଭୁଜରେ ବିଭକ୍ତ କରିଛି, ଗୋଟେ ହେଲା ABC ତ୍ରିଭୁଜ ଆଉ ଗୋଟେ ହେଲା ACD ତ୍ରିଭୁଜ। ତାହେଲେ ତ୍ରିଭୁଜ ABC ରେ ମୁଁ ଗୋଟେ ତ୍ରିଭୁଜ ଆଗେ ନେଲି ନା AB ସେ ଯୋଉ ଦୁଇ ବାହୁର ସମଷ୍ଟି କଲି, AB ବାହୁ ପ୍ଲସ BC ବାହୁ ନିଶ୍ଚିତ ରୂପେ ଗ୍ରେଟର ଦ୍ୟାନ ହବ କଣ AC ବାହୁ। ସେଇଭଳି ମୁଁ ତ୍ରିଭୁଜ ACD ତ୍ରିଭୁଜକୁ ଗଲି। ତ୍ରିଭୁଜ ACD ତ୍ରିଭୁଜରେ CD ବାହୁ ପ୍ଲସ AD ବାହୁ ଗ୍ରେଟର ଦ୍ୟାନ ହେଲା AC ବାହୁ। CD ବାହୁ ଆଉ AD ବାହୁ ମିଶିଲେ ତୃତୀୟ ବାହୁ AC ବାହୁ ଠାରୁ ବୃହତ୍ତର ହବ। ମୁଁ ବର୍ତ୍ତମାନ କଣ କଲି ନା ସମୀକରଣ ଦ୍ୱୟକୁ ଯୋଗ କରିଦେଲି। ଏ ଯୋଉ ଇକ୍ୱେସନ 1 ଗୋଟେ ବାହାରିଲା, ଇକ୍ୱେସନ 2 ବାହାରିଲା, ସେ ଦିଟାକୁ ଯୋଗ କଲି। ତାହେଲେ ABC ତ୍ରିଭୁଜ ଆଉ ACD ତ୍ରିଭୁଜର ସଂଯୋଗରେ କୋଉଟା ଗଠିତ ହେଲା ନା ମୋର ABCD ଚତୁର୍ଭୁଜ ଗଠିତ ହେଲା। ତେଣୁକରି ଲେଖିଲି ABCD ଚତୁର୍ଭୁଜରେ ତାକୁ ଯୋଗ କରିଦେଇଛି। ତାହେଲେ AB plus BC plus CD plus AD greater than AC, AC ମିଶିଲେ 2AC। ତାହେଲେ ମୋର ଯାହା ଆବଶ୍ୟକତା ମାଗିଛି ଯେ ତିନି ବାହୁର ଚାରି ବାହୁର ସମଷ୍ଟି ତୃତୀୟ କର୍ଣ୍ଣ ଠାରୁ 2 ଗୁଣ ଅଟେ, ମୋର ଏଠି ହେଇଗଲା AB plus BC plus CD plus AD greater than 2AC। ତାହେଲେ ଏଇଟା ହେଲା ମୋର କଣ ନା 13 ନମ୍ବର ପ୍ରଶ୍ନର ସମାଧାନ ମୁଁ କରିଲି। ତାପରେ ଆମେ ଆଉ ଆଗକୁ ଦେଖିବା। ବର୍ତ୍ତମାନ 14 ନମ୍ବର ପ୍ରଶ୍ନ।
14 ନମ୍ବର ପ୍ରଶ୍ନ କହିଲା ଗୋଟେ ତ୍ରିଭୁଜରେ ଯୋଉଟା କ୍ଷୁଦ୍ରତମ କୋଣର ପରିମାଣରୁ ଗୋଟେ କୋଣର ପରିମାଣ ତାର 2 ଗୁଣ ଅଛି ଏବଂ ଆଉ ଗୋଟେ କୋଣର ପରିମାଣ ତାର 3 ଗୁଣ ଅଛି, କ୍ଷୁଦ୍ରତମ କୋଣର ପରିମାଣର 3 ଗୁଣ ଅଛି, ତେବେ ଆମକୁ ତିନିଟା ଯାକ କୋଣର ପରିମାଣ ସ୍ଥିର କରିବାକୁ ହବ। ତାହେଲେ ମୁଁ ନେଲି କଣ ନା ଏବିସି ଏକ ତ୍ରିଭୁଜ। ଲେଟ୍ ମୋର କ୍ଷୁଦ୍ରତମ କୋଣ ଧରିଲି କିଏ ନା ସି। ତାହେଲେ ସି କୋଣକୁ ଯେତେବେଳେ କ୍ଷୁଦ୍ରତମ କୋଣ ଧରିଲି ତାର ପରିମାଣକୁ ମୁଁ ଲେଟ୍ ଧରିଲି, ଲେଟ୍ ସି କୋଣର ପରିମାଣ ଏକ୍ସ ଡିଗ୍ରୀ। ଏଠି ଖାଲି ସି କୋଣ ରଖିଲେ ବି ଚଳିବ, ସେମିତି କିଛି ଅସୁବିଧା ନାହିଁ। ମୁଁ ଏଠି ଲେଟ୍ କ୍ଷୁଦ୍ରତମ କୋଣର ପରିମାଣ ଧରିଲି ସି କୋଣ। ତାହେଲେ ସି କୋଣ ହେଲା ମୋର କେତେ ଡିଗ୍ରୀ ନା ଏକ୍ସ ଡିଗ୍ରୀ। ତାହେଲେ ବି ର ପରିମାଣ ସି କୋଣର ପରିମାଣର 2 ଗୁଣ। ତାହେଲେ ମୁଁ ଲେଖିଲି କଣ ନା measure angle B is equal to 2 measure angle C is equal to 2x degree, କାରଣ ସି କୋଣର 2 ଗୁଣ ଅଛି, ସି ର ମାନଟା କେତେ ଅଛି ଏକ୍ସ ଅଛି। ଏ ର ପରିମାଣଟା ସି ର ପରିମାଣର 3 ଗୁଣ, ତାହେଲେ ଏ କୋଣ ହେଲା 3 ମେଜର ଆଙ୍ଗଲ ସି, 3 ଗୁଣ ହେଇଥିବାରୁ 3 C ଅର 3x degree. ତାହେଲେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ଆମର ପରୀକ୍ଷାମୂଳକ ପ୍ରମାଣ 1ରେ ଲେଖା ଥିଲା ତିନି କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ 180 ଡିଗ୍ରୀ। ତାହେଲେ ମୁଁ ସେୟା ଲେଖିଲି ପ୍ରଶ୍ନ ଅନୁସାରେ ଏ କୋଣ ପ୍ଲସ ବି କୋଣ ପ୍ଲସ ସି କୋଣ is equal to 180 degree. ତାହେଲେ ଏ କୋଣର ମୂଲ୍ୟ ହେଲା 3x degree, 3x ବି କୋଣ ହେଲା 2x plus C କୋଣ ହେଲା x, ମିଶିକି ହେଲା 180। ତାହେଲେ ତିନିଟା ମିଶିଲେ ହେଲେ 3x plus 2x plus x ହେଲେ 6x, 6x is equal 180। X ହେଲା 6 ଗୁଣା ହେଇଥିଲା ସେପଟେ ଗଲେ ହରା ହେଲା, 180 ଡିଭାଇଡ ବାଇ 6 ହେଲା କେତେ ନା x ବାହାରିଲା ମୋର 30 ଡିଗ୍ରୀ, ଯୋଉଟା କି ସି କୋଣର ପରିମାଣ ଅଟେ। ତାହେଲେ ବି କୋଣଟା 2c କୋଣ ବା 2x, ତାହେଲେ 2 ଗୁଣନ 30 ହେଲା 60 ଡିଗ୍ରୀ। ଆଉ ଏ କୋଣଟା ହେଲା 3c କୋଣ, ତାହେଲେ 3x 3 ଗୁଣ 30 ହେଲା 90 ଡିଗ୍ରୀ। ଆକୁ ଆମେ ଏଇଠି ଯଦି ତମେ କହିବ ଯେ ନାଇଁ ଗୁରୁଜୀ ମୁଁ x ଧରିବିନି ଗଣିତଟା କେମିତି କରିବି, ତାହେଲେ ଗଣିତଟା ଏମିତି ବି ଆମେ କରିପାରିବା ଯେ ଆମେ ଖାଲି ଲେଖିଲେ ମେଜର ଆଙ୍ଗଲ ସି କୋଣ, ବିଟା ହେଲା 2 ମେଜର ଆଙ୍ଗଲ ସି କୋଣ, ଏଟା ହେଲା 3 ମେଜର ଆଙ୍ଗଲ ସି କୋଣ। ତାହେଲେ ତିନି କୋଣର ପରିମାଣ ସମଷ୍ଟି କେତେ 180। ତାହେଲେ ମୁଁ ଲେଖିଥାନ୍ତି measure angle A plus measure angle B plus measure angle C is equal to 180 degree. ତାହେଲେ ଏଟା ଲେଖା ହେଇଥାନ୍ତା କେତେ 3 ମେଜର ଆଙ୍ଗଲ ସି ପ୍ଲସ ଏଟା ବି ଲେଖା ହେଇଥାନ୍ତା 2 measure angle C plus measure angle C is equal to ହେଲା 180 ଡିଗ୍ରୀ। ଏଟା ମିଶିଗଲେ ହେଲା କେତେ 6 measure angle C is equal to 180 degree. Measure angle C is equal to 180 divide by 6, ଏଠି ବାହାରିଥାନ୍ତା କେତେ 30 ଡିଗ୍ରୀ। ତାହେଲେ ମୋର ସି କୋଣଟା ପରିମାଣ ଏଠି କେତେ ବାହାରିଲା ନା 30 ଡିଗ୍ରୀ ବାହାରିଲା। ତାହେଲେ ସେମିତି measure angle B is equal to ହେଇଥାନ୍ତା କେତେ ନା measure angle B is equal to 2 measure angle C, ତାହେଲେ 2 ଗୁଣନ 30 ଡିଗ୍ରୀ ଇକ୍ୱାଲ ଟୁ 60 ଡିଗ୍ରୀ। ସେମିତି ମେଜର ଆଙ୍ଗଲ ଏ ବାହାରିଥାନ୍ତା କେମିତି ନା 3 ମେଜର ଆଙ୍ଗଲ ସି और 3 ଗୁଣନ 30 ସମାନ 90 ଡିଗ୍ରୀ। ଏମିତି ବି ଯଦି କିଏ ବାହାର କରିବାକୁ ଚାହିଁବ ତାହେଲେ ବି ସେଟା କିଛି ଭୁଲ ହେବ ନାହିଁ। ଏମିତି ବି ମୁଁ ଉତ୍ତର ବାହାର କରିବାକୁ ଚାହିଁଲେ ମୋର ଏ ଉତ୍ତରଟା ଗ୍ରହଣୀୟ ହବ। ତେଣୁକରି ଦିଟା ଉପାୟ ରହିଲା, ଆପଣ ଯୋଉଟା ସୁବିଧା ହବ ସେଟା କରିପାରିବେ। ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନକୁ ଯିବା। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର ଆମେ 16କୁ ଯିବା। ସମାନ ପ୍ରକାର କ୍ୱେଶ୍ଚିନ୍ ଅଛି। ଏଥିରେ ଦେଇଛି ଯେ ଗୋଟେ ତ୍ରିଭୁଜର ତିନି କୋଣର ଅନୁପାତ ଦେଇଛି 2:3:4। ସେ ଲେଖିଲି ଏବିସି ଏକ ତ୍ରିଭୁଜ, ତିନି କୋଣର ପରିମାଣ ଅନୁପାତ ହେଲା 2:3:4। ଲେଟ୍ ମୋର ଏ ବି ଏ କୋଣ ଅନୁପାତ ବି କୋଣ ଅନୁପାତ ସି କୋଣ is equal to 2:3:4। ତାହେଲେ ଲେଟ୍ ମୋର ଏ କୋଣର ପରିମାଣ ହବ କେତେ 2x, ବି କୋଣର ପରିମାଣ ହବ କେତେ ନା 3x, ଆଉ ସି କୋଣର ପରିମାଣ ହେଲା କେତେ 4x। ଆମେ ଜାଣିଲେ କଣ ନା ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ 180 ଡିଗ୍ରୀ। ତାହେଲେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେଲା ବେଳକୁ ତାହେଲେ ମୋର ପରୀକ୍ଷାମୂଳକ ପ୍ରମାଣ 1 ଅନୁସାରେ ଏ କୋଣ ପ୍ଲସ ବି କୋଣ ପ୍ଲସ ସି କୋଣ is equal to ମୋର ହେଲା କେତେ ନା 180 ଡିଗ୍ରୀ। ତାହେଲେ ଏ କୋଣ ଜାଗାରେ ମୁଁ ଲେଖିପାରିବି 2x, ବି କୋଣ ଜାଗାରେ ଲେଖିବି 3x, ଆଉ ସି କୋଣ ଜାଗାରେ ଲେଖିଲି 4x। ତାହେଲେ 2x plus 3x plus 4x is equal to 180 degree. ତାହେଲେ ଆକୁ ମିଶେଇଲେ 4 3 7 2 9, 9x is equal to ମୋର କେତେ ହେଲା ନା 180 ଡିଗ୍ରୀ। ତେବେ x is equal to କେତେ ହେଲା ନା 180 ବାଇ 9, ତାହେଲେ x ବାହାରିଲା 20 ଡିଗ୍ରୀ। ତାହେଲେ ମୁଁ କୋଣ ମାନଙ୍କର ପରିମାଣ ମୁଁ ପୁରା ଆରାମସେ ବାହାର କରିପାରିବି। ଏ କୋଣର ପରିମାଣ ହେଲା କେତେ ନା is equal to 2x, ତାହେଲେ 2 into 20 degree is equal to 40। ବି କୋଣ ହେଲା 3x, 3 ଗୁଣନ 20 ସମାନ ହେଲା 60 ଡିଗ୍ରୀ, ଏବଂ ସି କୋଣ ହେଲା 4x, 4 ଗୁଣନ 20 ସମାନ ହେଲା 80 ଡିଗ୍ରୀ। ତାହେଲେ ମୋର ଏଇ ଚାରିଟା ଦକ ତିନିଟା ଦକ କୋଣକୁ ମିଶେଇ ଦେଲେ 60 40 100 ମିଶାଣ 80 180। ତାହେଲେ ମୋର ଏ କୋଣ ବି କୋଣ ଆଉ ସି କୋଣ ବାହାରିଗଲା। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଏଇଭଳିଆ ସଦୃଶ କ୍ୱେଶ୍ଚିନ୍ ଟାକୁ ଦେଖିବା। ବର୍ତ୍ତମାନ ଆସିବା ଆମର 18 ନମ୍ବର ପ୍ରଶ୍ନ। ତିନି ପ୍ରକାର ତିନିଟା କ୍ୱେଶ୍ଚିନ୍ ଗୋଟେ ପ୍ରକାର ଥିଲା। ଦେଲା ABC ଏକ ତ୍ରିଭୁଜ ଯାଥିରେ 2 ମେଜର ଆଙ୍ଗଲ ଏ କୋଣଟା 3 ମେଜର ଆଙ୍ଗଲ ବି କୋଣ ସହିତ ସମାନ ଆଉ 6 ମେଜର ଆଙ୍ଗଲ ସି କୋଣର ପରିମାଣ ସହିତ ମୋର କଣ ଅଟେ? ସମାନ ଅଟେ। ତାହେଲେ ମୁଁ ଏଠି କଣ କରିଲି ନା, ଏଇ ଯୋଉ ରହିଛି ଅନୁପାତଟା 2 measure angle A, 3 measure angle B ଆଉ 6 ମେଜର ଆଙ୍ଗଲ ସି, ଏଇ 2, 3 ଆଉ 6 ର ମୁଁ କଣ କଲି ନା ଲସାଗୁ ନେଇଗଲି। ତା ଲସାଗୁ ହେଲା କେତେ? 6। ତାହେଲେ ସେଇ 6 ଲସାଗୁ ଅନୁସାରେ ମୁଁ ସବୁଥିରେ କଣ କଲି ନା ଆମର 6 ଭାଗ କରିଦେଲି। ତାହେଲେ 2 ମେଜର ଆଙ୍ଗଲ ଏ ବାଇ 6 is equal to 3 measure angle by B by 6 is equal to 6 measure angle C by 6 is equal to ଗୋଟେ ଅନୁପାତ ସ୍ଥିରାଙ୍କ ରହିଲା, ସେଇଟାକୁ ମୂଲ୍ୟ ଧରିଲି ମୁଁ କେତେ ନା x। ତିନି ଜଣଙ୍କର ଅନୁପାତ ସେଠି ଫିକ୍ସ ରହୁଛି, ଯେହେତୁ ଅନୁପାତ ଫିକ୍ସ ରହୁଛି ତେଣୁ ସେଟା ରଖିଲି x। ତାହେଲେ 2 ଏଠି କଟେଇ ଦେଲେ ହେଲା କେତେ? 2 measure angle A is equal by 3 is equal to measure angle B by 2 is equal to measure angle C by C is equal to ହେଲା କେତେ? X। ତାହେଲେ ମେଜର ଆଙ୍ଗଲ C ର ମୂଲ୍ୟ ହେଲା x, measure angle B by 2 ଯୋଉଟା ଥିଲା ଖାଲି ମେଜର ଆଙ୍ଗଲ B ହେଲେ ହବ 2x, ଆଉ measure angle A by 3 ଯୋଉଟା ଥିଲା ମେଜର ଆଙ୍ଗଲ A ହେଲା 3x। ତାହେଲେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ମୋର କେତେ ଡିଗ୍ରୀ? 180 ଡିଗ୍ରୀ। ଏଟା ହେଲା ମୋର ପରୀକ୍ଷାମୂଳକ ପ୍ରମାଣ 1। ତେଣୁକରି measure angle A plus measure angle B plus measure angle C ହେଲା 180। ଏ ଜାଗାରେ ମୁଁ ଲେଖିଲି 3x plus ବି ଜାଗାରେ ଲେଖିଲି 2x plus C ଜାଗାରେ ଲେଖିଲି x is equal to 180। ଏମିତି ହେଲା 6x is equal to 180। X ର ପରିମାଣଟା ହେଲା କେତେ ନା 180 ବି 6 ହେଲା, x ହେଲା 30 ଡିଗ୍ରୀ ଯୋଉଟା ସି କୋଣର ପରିମାଣ। ଏ କୋଣର ପରିମାଣ ହେଲା 3x ବା 3 ଗୁଣନ x, ଯୋଉଟା କି x କୋଣର ପରିମାଣଟା ଏଠି ଆସୁଛି କିଏ ନା 3 ମେଜର ଆଙ୍ଗଲ କିଏ? C, 3 measure angle C ଆସୁଛି ଏଠି। ତ ସେ ଲେଖିଲି 3 ମେଜର ଆଙ୍ଗଲ C ଯୋଉଟା କି 3 ଗୁଣ 3x, 3x ହେଲା ବେଳକୁ 3 ଗୁଣ 3 ସମାନ 90 ଡିଗ୍ରୀ। ଏଟା ସେମିତି ଆସିବ 2 measure angle C, 2 measure angle C ହେଲେ 2x, 2 into x ହେଲା 2 ଗୁଣ 30 ସମାନ 60 ଡିଗ୍ରୀ। ତାହେଲେ ଏଇଭଳିଆ ସଦୃଶ କେତେ ଗୁଡେ କୋଶ୍ଚିନ୍ ଥିଲା ସମାଧାନ କଲି। ଆଉ ପରବର୍ତ୍ତୀ କ୍ଲାସରେ ଅଧିକା ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।